ନମସ୍କାର, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବିଶ୍ୱବାସୀଙ୍କ 500 ବର୍ଷ ତପସ୍ୟାର କାଲି ଅନ୍ତ ଘଟିଛି। ଅଯୋଧ୍ୟାରେ ସ୍ଥାପନ ହେବାକୁ ଥିବା ରାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ମନ୍ଦିର ପାଇଁ ଲକ୍ଷାଧିକ କର ସେବକମାନେ ଯେଉଁ ସଂଘର୍ଷ ଜାରି କରିଥିଲେ, କାଲି ତାର ଅନ୍ତ ଘଟିଛି। ତାଙ୍କ ମଧ୍ୟରୁ ଓଡ଼ିଶାର ପୁଅ ସଂଗ୍ରାମ ମହାପାତ୍ର କାହିଁକି ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ଚାଲନ୍ତୁ ସିଧାସଳଖ ଭାବେ ତାଙ୍କ ପାଖରୁ ପଚାରି ବୁଝିବା। ସ୍ୱାଗତ କରୁଛି ଏନ୍ଏନ୍ଏସ୍ ଓଡ଼ିଆକୁ ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ରଙ୍କୁ। ସାର୍, ଆପଣଙ୍କର ଏଇ ଯେଉଁ ଯୁଦ୍ଧଟି କେତେ ବର୍ଷ ଧରି ଚାଲିଥିଲା? ସଂଗ୍ରାମ କେବେ ଷ୍ଟାର୍ଟ ହୋଇଥିଲା?
ଦେଖନ୍ତୁ, ଏଇ ଯେଉଁ ରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ଯେଉଁ କରାହେଇଥିଲା, ଏଇଟା ଆମେ ଆରମ୍ଭ କରିନୁ। ଏ ଯେଉଁଟା ଆପଣ ଯେମିତି ପ୍ରଥମେ କହୁଥିଲେ 500 ବର୍ଷର ସଂଘର୍ଷ, ତାମାନେ ଧରିନିଅନ୍ତୁ ଏଇଠୁ 500 ବର୍ଷ, 1500 ମସିହାରୁ ଏ ସଂଘର୍ଷ ଚାଲିଛି, ଯେବେ ବାବରଙ୍କର ସେନାପତି ମୀର ବାକି ଅଯୋଧ୍ୟାର ରାମ ଜନ୍ମଭୂମି ମନ୍ଦିରକୁ ଧ୍ୱସ୍ତ କଲେ, ତା ଉପରେ ଜବରଦସ୍ତି ଗୋଟେ ତଥାକଥିତ ମସଜିଦର ନିର୍ମାଣ କରାଇଲେ। ସେବେଠୁ ହିନ୍ଦୁ ସମାଜରେ ପ୍ରତି ବର୍ଷ, 2 ବର୍ଷ ଅନ୍ତରରେ, 5 ବର୍ଷ ଅନ୍ତରରେ ଏ ସଂଘର୍ଷ ଚାଲେ। ପିଢ଼ି ଦର ପିଢ଼ି ଏ ସଂଘର୍ଷ ଚାଲି ଆସିଥିଲା। କିନ୍ତୁ ଆପଣ ଯାହା ଯଦି ଏବେକାର ସମୟକୁ ନେଇକି ଭାବିବେ, ତାହେଲେ ପ୍ରାକ୍ଟିକାଲି ଏଇଟା ଗୋଟେ ଅଫିସିଆଲ ରୂପ ଯେଉଁ ସ୍ୱାଧୀନ ଭାରତବର୍ଷରେ 1984 ମସିହାରୁ ବିଧିବଦ୍ଧ ଭାବରେ ଏଇ ଆନ୍ଦୋଳନଟା ଆରମ୍ଭ କରାହେଲା, ଯେତେବେଳେ କି ସେଥିରେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବାକି ସବୁ ସାଧୁସନ୍ଥ ଏମାନେ ଧୀରେ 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 ସବୁ ଜଏନ୍ କଲେ। ତାପରେ ୟାର ରୂପଟା ଯେଉଁ ଆଗରୁ କେବଳ ଅଯୋଧ୍ୟା ବା ୟୁପି ଭିତରେ ସୀମିତ ଥିଲା, ଏଇଟା ସର୍ବଭାରତୀୟ ରୂପ ନେଲା।
ଏଇଟା ସାର୍ କେଉଁ ମସିହାର କଥା ଥିଲା? ତଥାପି କେବେ ଆପଣ ଷ୍ଟାର୍ଟିଂ କରିଥିଲେ ଆପଣଙ୍କ ସଂଘର୍ଷ?
ସେତେବେଳେ ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି +3ରେ। ତ ମୋର ବହୁତ ବନ୍ଧୁମାନେ ଥିଲେ। ଆମେ ସମଭାବାପନ୍ନ ଅନେକ ବନ୍ଧୁ ମିଶିକି ଡିସାଇଡ୍ କରିଥିଲୁ ଯେ ଯଦି ଆମକୁ ବି ସ୍କୋପ୍ ମିଳିବ, ତାହେଲେ ଆମେ ସେଥିରେ ପାର୍ଟିସିପେଟ୍ କରିବାକୁ ଯିବୁ।
ଏ ସଂଘର୍ଷ ଟାଇମରେ ଆପଣଙ୍କ ବୟସ କେତେ ଥିଲା?
ଧରି 20-21 ବର୍ଷ ଥିବ।
ଆପଣ ଯେତେବେଳେ ସଂଘର୍ଷ ପାଇଁ ଯାଇଥିଲେ, ସେତେବେଳେ କାହା ଦେହରେ ଯାଇଥିଲେ, କେମିତି ପହଞ୍ଚିଥିଲେ ସେ ଜାଗାରେ?
ଦେଖନ୍ତୁ, ତାର ପୂର୍ବ ପରିପ୍ରେକ୍ଷୀ ହେଉଛି ଯେ ଗୋଟିଏ ଦିନରେ ଏ ଡିସିସନ୍ ହେଇନଥିଲା ଯେ ସଂଘର୍ଷ ହବ ବା କ'ଣ। କାର ସେବା ପାଇଁ ଅଲରେଡ଼ି ବିଶ୍ୱ ହିନ୍ଦୁ ପରିଷଦର ଡେଟ୍ ଫିକ୍ସେସନ୍ ହେଲା ଯେ ସେମାନେ ଅକ୍ଟୋବର 30ରେ କାର ସେବା କରିବେ। କାର ସେବା ଅର୍ଥ ହେଉଛି ଶ୍ରମଦାନ କରିବା। କୌଣସି ଧାର୍ମିକ ସ୍ଥଳର ନିର୍ମାଣ ବେଳେ ଯେଉଁ ନିଜେ ପର୍ସନାଲି ଭକ୍ତମାନେ ଯାଇକି ସମୟ ଦିଅନ୍ତି, ମାଟି ଉଠାନ୍ତି, ତାକୁ କାର ସେବା କୁହାଯାଏ। ତ ଆମେ ଭାବିଲୁ ଆମେ ବି ରାମ ମନ୍ଦିର ନିର୍ମାଣ ଯେଉଁ ହବ, ସେଥିରେ ଆମର ବି ହାତ ଲାଗୁ। ସେତେବେଳେ ଯେହେତୁ ଏଇଭଳିଆ ଗୋଟେ ସେନ୍ସିଟିଭ ମ୍ୟାଟର ଥିଲା, ସେଇଟା ଟିକେ ଗୋଟେ ହିନ୍ଦୁ ମୁସଲିମର ରୂପ ନେଇ ସାରିଥିଲା। ତେଣୁ ଯେହେତୁ ସେତେବେଳେ ମୁଲାୟମ ସିଂ ଥିଲେ ମୁଖ୍ୟମନ୍ତ୍ରୀ ଆଉ ଆଜମ ଖାନ ଥିଲେ ସେଠିକାର ଗୃହମନ୍ତ୍ରୀ, ସିଏ ଏଇ ଆନ୍ଦୋଳନର ସପକ୍ଷବାଦୀ ନଥିଲେ। ଯେତେବେଳେ ଆମେ ଏଠୁ ବାହାରିଲୁ ଯିବା ପାଇଁ, ତ ସେତେବେଳେ କିଛି ସମସ୍ୟା ହେଲାନି। ଆମେ ଟ୍ରେନରେ ବସି ବାହାରି ଗଲୁ ଷ୍ଟେସନରୁ ଷ୍ଟେସନ। ଆମ ସେଇ ଦିନରେ ଅନେକ, ମାନେ ଏମିତି ନୁହଁ ଯେ ଗୋଟେ ଦିନ ସବୁ ବାହାରିଲେ, କିଏ 2 ଦିନ ପୂର୍ବରୁ ବାହାରିଛି, କିଏ 3 ଦିନ ପୂର୍ବରୁ ବାହାରିଛି, ନିଜ ନିଜ ପ୍ଲାନିଂ ଅନୁସାରେ ବାହାରିଥିଲେ। ତ ଆମେ ଯେତେବେଳେ ବାହାରିଥିଲୁ, ଆମ ସାଙ୍ଗରେ ଭଦ୍ରକରୁ ପିଲା ଜଏନ୍ କରିଥିଲେ, ବାଲେଶ୍ୱରରୁ ଜଏନ୍ କରିଥିଲେ, କାଲକାଟାରୁ ଜଏନ୍, ଖଡ଼ଗପୁରରୁ ଜଏନ୍ କରିଥିଲେ। ଏମିତି ଆମେ ଟ୍ରେନରେ ବିନା କୌଣସି ବାଧାବିଘ୍ନରେ ମୁଗଲସରାଇ ଷ୍ଟେସନ ଯାଏ ଯାଇପାରିଥିଲୁ। ମୁଗଲସରାଇ ଷ୍ଟେସନ ପହଞ୍ଚିଲା ବେଳକୁ ଅଲରେଡ଼ି ଉତ୍ତରପ୍ରଦେଶ ସରକାରଙ୍କର ଘୋଷଣା ହେଇସାରିଥିଲା କର୍ଫ୍ୟୁ। କର୍ଫ୍ୟୁ ମାନେ ସେତେବେଳେ ଆମେ ଏବେ ଯୋଉ କର୍ଫ୍ୟୁ ଭାବୁଛେ, ଯୋଉ କରୋନା କର୍ଫ୍ୟୁ, ସେଇଟା ନୁହଁ। ସେଇଟା ସୁଟ୍ ଆଟ୍ ସାଇଟ୍, ଯଦି ଆପଣଙ୍କୁ ବାହାରେ ଦେଖାଯିବ, ଆପଣଙ୍କୁ ଗୁଳି କରିଦିଆହେବ। ତ ଆମେ ସବୁ କର୍ଫ୍ୟୁ ଇତ୍ୟାଦିରେ ଏତେ ଅଭ୍ୟସ୍ତ ନୁହେଁ। ଓଡ଼ିଶାରେ ଏସବୁ ଜିନିଷ ହଉନଥିଲା ଆଗରୁ। ତ ଯେତେବେଳେ ସମସ୍ତଙ୍କୁ ସେଠି ବନ୍ଦ କରିଦିଆ, ସେ ସବୁ ଯାଏଁ ଟ୍ରେନ୍ କ୍ୟାନସେଲ କରାହେଇଗଲା ବୋଲି ଇନଫର୍ମେସନ ଆସିଗଲା ଯେ ଏଇଠୁ ଟ୍ରେନ୍ ବନ୍ଦ ହେଇଗଲା, ସବୁ ଟ୍ରେନ୍, ଆମ ଟ୍ରେନ୍ ନୁହଁ, ସବୁ ଟ୍ରେନ୍ ବନ୍ଦ ହେଇଗଲା। ଏବଂ ଯେହେତୁ କର୍ଫ୍ୟୁ ଅଛି, ଆପଣ ଅନ୍ ରୋଡ ବି ଯାଇପାରିବେନି। ତ ଏତିକି ଇନଫର୍ମେସନ ପହଞ୍ଚି ଆମେ ଓହ୍ଲା ଭିତରେ ଦେଖିଲୁ ଯେ ସବୁ ପୁଲିସ ଫୋର୍ସ ଏଣ୍ଟ୍ରି କରିବା ଆରମ୍ଭ କଲେ ରେଲୱେ ଷ୍ଟେସନ ଭିତରକୁ ଏବଂ ସମସ୍ତଙ୍କୁ ଆରେଷ୍ଟ କଲେ। ତ ସେଇ ଜାଗାରେ ଯେତେବେଳେ ସମସ୍ତେ ଆରେଷ୍ଟ ହେଇ ସାରିଲେ, it was 45 minutes already, ପୁରା ଷ୍ଟେସନ ଫାଙ୍କା ହେଇଗଲା, କାରଣ ଟ୍ରେନ୍ ସବୁ ବନ୍ଦ ହେଇଯାଇଛି, କ୍ୟାନସଲ ହେଇଗଲା ଟ୍ରେନ୍। ତ ଏଇ ସମୟରେ ଆଉ ଆମେ ଡିସାଇଡ୍ କଲୁ ଯେ ଆମେ ବାହାରକୁ ଯିବୁ କି ନାହିଁ, କାରଣ ଅଲରେଡ଼ି ପୁଲିସ ତଥାପି ଅଛି, କାରଣ ଆରେଷ୍ଟ ହେଇ ପଡ଼ିଲେ ଫାଙ୍କା ହେଇଗଲାଣି। ଫାଇନାଲି ଆମକୁ ଜଣେ ଭଦ୍ରଲୋକ କହିଲେ, ଦେଖନ୍ତୁ, ଆପଣ ଏମିତି ପାଗଲା ହେଇକି ଗାଁ ଫାଁ ଭିତରେ ବୁଲିଲେ ଆପଣ ପହଞ୍ଚି ପାରିବେନି ଇନ୍ ଟାଇମ୍ରେ। ଯଦି ଆପଣ ସିଓର ପହଞ୍ଚିବା ପାଇଁ, ତ ଆପଣ ଗୋଟେ କାମ କରନ୍ତୁ, ନହେଲେ ଆପଣ ଭିତରେ ଆରେଷ୍ଟ ହେଇଯିବେ। ସେ ଆମକୁ ନେଇକି କହିଲେ ଯେ ଆପଣ ଯଦି ରେଲୱେ ଲାଇନରେ ଚାଲିବା ଆରମ୍ଭ କରିଦେବେ, ତାହେଲେ ହୁଏତ ଆପଣ ପହଞ୍ଚିବା ଭିତରେ ଆପଣ ପୁଲିସ କୋଉଠି ପାଇବେନି। କାରଣ ରେଲୱେ ଲାଇନରେ ଲାଇନଟା ସିଧା ଅଯୋଧ୍ୟା ପଡ଼ିଛି।
ତେଣୁ ରାସ୍ତା କାହାକୁ ପଚାରିବା ଦରକାର ନାହିଁ, ସିଧା ଚାଲିବେ। କିନ୍ତୁ ଆପଣଙ୍କ ପାଖରେ ଦମ ଥିବା ଦରକାର। ଏଇଠୁ 245 କିଲୋମିଟର ହେଉଛି ଅଯୋଧ୍ୟା।
ଆପଣ ଯୋଉ କହିଲେ ବୟସ ଆପଣଙ୍କର ମାତ୍ର 20 କି 21 ବର୍ଷ ହୋଇଥିଲା, ସେ ଟାଇମରେ ଆପଣ କିଛି ଗୋଟେ ଲଢ଼ିବୁ ଆମେ ଦେଶ ପାଇଁ, ଏଇଟା ଗୋଟେ କରିବୁ, ସେଇ ଟାଇମରେ ଆପଣ ଯାଇଥିଲେ, ସେଇ ଟାଇମରେ ଉତ୍ସାହ କ'ଣ ଥିଲା? ପୋଲିସ ମାନଙ୍କ ଲାଠିଚାର୍ଜ ମଧ୍ୟ ହେଉଥିବ, ଯେହେତୁ ପୋଲିସ ମାନେ ଆପଣ ତାଗିଦ କରୁଥିଲେ, ଆପଣ ଡର ମନରେ ଭୟ ରହିଥିବ ନିହାତି, କେମିତି ପହଞ୍ଚିଥିଲେ ସେ ଜାଗାରେ?
ଯେମିତି କହିଲି, ପ୍ରଥମେ ତ ମାନେ ଗୋଟେ ଫିୟର ଅଫ୍ ଅନସିନ୍ ଥାଏ, ମାନେ ନ ଦେଖିଥିବା ଜିନିଷଟାର ଗୋଟେ ଭୟ ଥାଏ ଯେ ମୁଁ ଜାଣିନି କ'ଣ ସେଇଟା, କାରଣ କେବେ ଜାଣି। କିନ୍ତୁ ଫାଇନାଲି ସେ ପର୍ଯ୍ୟନ୍ତ ପୁଲିସ କୋଉଠି ଦେଖା, କିନ୍ତୁ ସରଜୁ ରିଭର ପାର କରିବାକୁ ଆସିଲୁ ତ ଟ୍ରେନର ବ୍ରିଜଟା ଅଛି ନା, ସେଠି ପୁଲିସ ପୁରା ରେଡି। ତ ହୁଏନି କି ସେଠି ପୁଲିସ ଥିବ, ଗୋଟେ ମବ୍ ଏଠି ଥିବ, ଯୋଉ ଛକା ପଞ୍ଜା ଟିକେ ହୁଏ। ତାପରେ ଯୋଉ ବିହାରର ଯୋଉ ବନ୍ଧୁ ଥିଲେ, ଯୋଉମାନେ ସବୁ ଟିକେ ଆମଠୁ ଅଧିକା ଆଗ୍ରେସିଭ ଯେ ଚାଲ ଆଗକୁ, ଆମେ ଟିକେ ଡରୁଛୁ ଯେ କ'ଣ କରିବା, ରୁହ ବୁଝିବା। ତାପରେ ମହାରାଷ୍ଟ୍ରର ଜଣେ ବହୁତ ସ୍କଲର ଲୋକ, ବୋଧେ ସେ ଲେକ୍ଚରର ଥିଲେ, ସିଏ କହିଲେ ଦେଖ ଏତେ ଲୋକ, ସେ ଜାଣିପାରୁନାହାନ୍ତି କି ଯେ କ'ଣଟା ହେଉଛି ବୋଲି। ତେଣୁ ସିଏ କହିଲେ ଯେ ଆପଣ ଆମେ ଯିବା, ତାଙ୍କୁ ପୁରା ବତେଇବା। ଆମେ ଯାଉ ଯାଉ ସେ ପଚାରିଲେ, "ଅଯୋଧ୍ୟା जाना है?" "घर नहीं, जाइए।" ଆମେ ଆଶ୍ଚର୍ଯ୍ୟ, ଆରେ ଏମିତି ପୁଲିସ ବାଲା କ'ଣ କରୁଛି? ତ ସେ କହିଲେ ସେମିତି କିଛି ନାହିଁ, ଆମେ ଆଜ୍ଞା କିଛି ନାହିଁ, ଆମେ ବି ବର୍ଦ୍ଦି ପିନ୍ଧୁଛୁ, ନାହିଁ ତ ଆମେ ବି ଯାଇଥାନ୍ତୁ କାର ସେବା କରିବା ପାଇଁ। ଛାଡ଼ିଦେଲେ, ଆମେ ଗଲୁ। ସେ ପର୍ଯ୍ୟନ୍ତ ସବୁ ସ୍ମୁଥଲି ଗୋଟେ ପ୍ରକାର ଚାଲିବା କଷ୍ଟ ଯାହା ଅଲଗା କଥା, ଅଦରୱାଇଜ ଆଉ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଆମେ ପହଞ୍ଚିଗଲୁ, ସେଠି ପୁରା ଜାମ୍ ପ୍ୟାକ୍ ହେଇକି ଅଛି, ରଥଯାତ୍ରା ଭଳିଆ ଭିଡ଼, ମାନେ ରଥଯାତ୍ରାର ପୂର୍ବ ଦିନ ସନ୍ଧ୍ୟା ପୁରୀର ଯାହା ଥାଏ ସେଇଭଳିଆ ଅବସ୍ଥା। ତ ସେଠି ସବୁ ଆନାଉନ୍ସମେଣ୍ଟ ହେଉଛି ଯେ ଉତ୍କଳ ପ୍ରଦେଶ, ଉତ୍କଳ ପ୍ରାନ୍ତ, ସେମାନେ କହୁଛନ୍ତି ଆପଣ ସେ ଅମକା ଜାଗାକୁ ଯାଆନ୍ତୁ। ସକାଳୁ ଆକ୍ଚୁଆଲି ଯୋଉ ଇଭେଣ୍ଟ ସେଟା ହେଉଛି 2 ନଭେମ୍ବର 1990 କହିଲି।
1990।
ସବୁ ବାହାରି ଗଲୁ। ଖାଲି ଆମକୁ କୁହାହେଲା ଯେ ଟିକେ ସେ ଯୋଉ କପଡ଼ା ଫପଡ଼ା ରଖିଛନ୍ତି ନା, ତାକୁ ଓଦା କରିକି ନେଇକି ଯାଇଥାନ୍ତୁ, ଆମକୁ ଲାଗୁଛି ଟିୟର ଗ୍ୟାସ୍ କରିପାରନ୍ତି। ଏଇଭଳିଆ ଇନଫର୍ମେସନ ଖାଲି ଏତିକି ମିଳିଥିଲା। ଟିୟର ଗ୍ୟାସ୍ ବି ଆମେ କେବେ ଜାଣିନୁ କ'ଣ ଟିୟର ଗ୍ୟାସ୍, ଶୁଣିଛୁ କେବଳ। ତ ସେଇଠି ଗଲା ପରେ ଧୀରେ ଧୀରେ ଯେତେବେଳେ ମବଟା ଆକୁମୁଲେଟ୍ କଲା, ପୁରା ଜାମ୍ ପ୍ୟାକ୍ ହେଇଗଲା, ଯୋଉ ପୁରା ଯାଏ ନା ଗୋଟେ ଏଜିଟେସନଟା ପିକ୍କୁ ପଳେ, ସେଇଠୁ କ'ଣ ହବ, ଟିକେ ଡିଷ୍ଟର୍ବାନ୍ସ ହବାର, ମାନେ ଲୋକ ବିଶୃଙ୍ଖଳିତ ହବା ଷ୍ଟାର୍ଟ ହୁଅନ୍ତି ସଂଖ୍ୟା ବଢ଼ିଲେ। ଠିକ୍ ସେ ଗୋଟେ ହେଲିକପ୍ଟର ଆସିକି ଏମିତି ରାଉଣ୍ଡ କଲା। ସେଥିରେ ସବୁ କହୁଥିଲେ ଯେ ମୁଲାୟମ ସିଂ is there, ମାନେ ଚିଫ ମିନିଷ୍ଟର ଆସି ଯୋଉ ଏରିଆଲ ସର୍ଭେ କରନ୍ତିନି କି, ସେ ନିଜେ ଆଉ ତା ସାଙ୍ଗେ ଆଜମ ଖାନ ଅଛି। ହଠାତ୍ କିନି ସେମାନେ ସେଠୁ ଆରମ୍ଭ କରିଦେଲେ, ବୋଧେ ତାଙ୍କୁ ଅର୍ଡର ଆସିଗଲା। ସେତେବେଳେ ମୋବାଇଲ ଫୋବାଇଲ କିଛି ନଥିଲା, ଆମ ପାଖରେ କିଛି ଖବର ନଥିଲା, ବୁଝିପାରୁନଥିଲୁ କ'ଣ ହଉଛି। ଦୂରରେ ଯୋଉ ଆନାଉନ୍ସମେଣ୍ଟ ଆଉ ଶୁଭୁନି କିଛି, ଆଉ ସେ ସବୁ ଅଲଗା ଅଲଗା ଲାଙ୍ଗୁଏଜରେ, ତେଲୁଗୁ ବାଲା ଗୋଟେ ଅଲଗା ଲାଙ୍ଗୁଏଜ କହୁଛି, କିଛି ବୁଝିବାର ନାହିଁ। ଟିୟର ଗ୍ୟାସ୍ ହେଲା। ସେଠି ଆପଣ ନାଁ ଶୁଣିଥିବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଆମର ଫୁଲବାଣୀର, ଯାଙ୍କର ମର୍ଡର କରାହେଇଥିଲା।
କରାହେଇଥିଲା।
ସିଏ ଆମ ସାଙ୍ଗରେ ଫର୍ଚୁନେଟଲି ସେତେବେଳେ ଥିଲେ। ସିଏ ଯୋଉ ଗ୍ରୁପଟାରେ ଯାଇଥିଲେ, ତାଙ୍କ ଗ୍ରୁପ କୁଆଡ଼େ ସେ ଯୋଉ ଭିଡ଼ ଭିତରେ ହଜିଗଲାଣି। ଖାଲି ଜଣେ କହିଲା, ତୁମ ଦାୟିତ୍ୱରେ ଆମକୁ ଛାଡ଼ିଲୁ ସ୍ୱାମୀଜୀଙ୍କୁ, ତୁମେ ୟାଙ୍କୁ ମ୍ୟାନେଜ କରିକି ନବ। ତ ଆମେ ଯୋଉ ତିନି ଜଣ ରେଭେନ୍ସା ଥିଲୁ, ଆମେ କିନ୍ତୁ ଧରାଧରି ଥିଲୁ ପୁରା। ରେଭେନ୍ସାର ଯୋଉ ତିନି ଜଣ ଫାଇନାଲି ବଞ୍ଚି ଯାଇଥିଲୁ ଆରେଷ୍ଟ ଫାରେଷ୍ଟ ହେବା ପରେ। ତାଙ୍କୁ ମଝିରେ ରଖିକି ଆମେ ଚାଲୁଛୁ। ତାପରେ ଆଖି ଗୁଡ଼ା ସବୁ ତ ପୋଡ଼ିବା ଆରମ୍ଭ ହେଇଗଲା ଟିୟର ଗ୍ୟାସ୍ ଯୋଗୁଁ, ସ୍ୱାମୀଜୀଙ୍କର ପୋଡ଼ି। ସେଠୁ ଆମେ ସେଇ ଗାମୁଛା ଗୁଡ଼ାକୁ ସବୁ ଆଖିରେ ଦିଏ ହେଇଥିଲୁ। 5-7 ମିନିଟ୍ କି 10 ମିନିଟ୍ ମୁଁ କହିବି, କାରଣ ଆଖି ତ ବନ୍ଦ ଅଛି। ତ ଚାର୍ଜ ହେଇଗଲା, ଲାଠି ଚାର୍ଜ, ପ୍ରବଳ ମାଡ଼ ହେଲା ସବୁ, ମାନେ ଜବରଦସ୍ତ ମାଡ଼ ପୁରା। ସେ ଯୋଉ ବେତ ଗୁଡ଼ାକ, ମାନେ ଓଡ଼ିଶା ପୁଲିସ ଅପେକ୍ଷା ମୁଁ ଭାବୁଛି ବହୁତ ଜୋରରେ ସେଟା ହୁଏ। ସେଇଟା ହେଲା ପରେ ସବୁ ତଳେ ପଡ଼ିଗଲେ କିଏ ସବୁ, ସେ ସବୁ ଆମେ କଟକରେ ଡ୍ରେନ୍ ନଥାଏ କି, ଡ୍ରେନ୍କୁ ସବୁ ଡେଇଁ ପଡ଼ିଲେ। ତ ଦଳା ଚକଟା ଏଇଭଳିଆ ଷ୍ଟାର୍ଟ ହେବା ପୂର୍ବରୁ କେବଳ ସ୍ୱାମୀଜୀକୁ କେମିତି କ'ଣ ଗୋଟେ ରେଷ୍ଟ୍ରିକ୍ଟ କର, ସେ ଆମଠୁ ଏଜେଡ୍ ଲୋକ ଥିଲେ, କେମିତି କ'ଣ ସେ ଯେଉଁମାନେ ଯିଏ ଦେଖିଥିବେ ଜାଣିଥିବେ, ବହୁତ ଛୋଟିଆ ଲୋକ, ଏଡ଼ିଟିଆ ଲୋକ, ବାଡ଼ି ଗୋଟେ ଧରିଥିବେ ଆଉ ଏମିତି ଛୋଟିଆ କେମିତି ପିନ୍ଧିଥିବେ, ଚାଦରଟା ପକେଇଥିବେ, ମାନେ ଗାନ୍ଧୀ ଭଳିଆ ଦେଖାଯିବା ଭଳିଆ ଲୋକଟି। ଆଉ ତାପରେ ଯେତେବେଳେ ଲାଠି ଚାର୍ଜ ହେଲା, କୌଣସି ପ୍ରକାର ସବୁ ଏମିତି ହାମୁଡ଼ି ହାମୁଡ଼ି ପଡ଼ିକି, ତାପରେ ଯେତେବେଳେ ସ୍ୱାମୀଜୀ ଠିକ୍ ପଡ଼ିଛନ୍ତି, ଏଇ ଯୋଉ ଟିକେ ଭେରିଫିକେସନ, ସେ କ'ଣ ହବ କି ଏଇ ଭିଡ଼ ଭିତରେ ଆପଣ ଗୋଟା ଇଭେଣ୍ଟ, ଗୋଟା ଜିନିଷରୁ ଆଉ ଗୋଟା ଜିନିଷ 5-7 ମିନିଟ୍ ଦେଖିଲେ ଆପଣ 100 ମିଟର ଆଗରେ ଅଛନ୍ତି, ଆପଣ ଲୋକ ଠେଲି ନେଇ ସାରିଲେଣି। କିନ୍ତୁ ସ୍ୱାମୀଜୀ ବି ଆମ ସାଙ୍ଗରେ ସେତେବେଳେ ଘୋଷାରି ପଳାଇଛନ୍ତି। ତାପରେ ଷ୍ଟାର୍ଟ ହେଇଗଲା ଫାୟାରିଂ। ପ୍ରଥମେ ସେମାନେ ଯେଉଁ ଫାୟାରିଂ କଲେ, ସେଟା ଗୋଟେ ଯୋଉ ମୁଁ ଭାବୁଛି ବୋଧେ ଅବଷ୍ଟ୍ରକ୍ଟ କରିବା ପାଇଁ, ଯେଟା ଡେଡଲି ଫାୟାରିଂ ନୁହଁ, ନର୍ମାଲ ଗୋଟେ ଫାୟାରିଂ କଲେ। ସେଥିପାଇଁ ଏଇଠି ବୁଟକରେ ଗୋଟେ ବାଜିଲା, ଏଠି ଗୋଟେ କ'ଣ ବାଜୁଛି ଏମିତି ଲାଗିଲା। ତାପରେ ସେଠି ସବୁ ବ୍ଲିଡିଂ ହେବା ଆରମ୍ଭ ହେଲାଣି। ମତେ ଅରୁଣ କହୁଛି, ରକ୍ତ ବହୁଛି କ'ଣ ପାଇଁ, ମାନେ ଆମେ କେବେ ଗୁଳି କେମିତି ବାଜେ ଜାଣିନୁ। ତାପରେ ଯେତେ ମାନେ ଗୋଟେ କେୟାରଲେସଲି ଆମେ ପୁଣି ମୁଭ୍ କରିବା ଆରମ୍ଭ କଲୁ, ତାପରେ ରିଏଲ୍ ସେମାନେ ଯୋଉଟା, ହଁ, ମାନେ ଯୋଉଟା କି ଫିୟରଫୁଲ୍ ହେବା କଥା ଯେ ମତେ ଜଣେ ବନ୍ଧୁ ପଚାରୁଥିଲେ କ'ଣ 303। ମୁଁ କହିଲି ଭାଇ ମୁଁ ଜାଣିନି 303, 202। କିନ୍ତୁ ତାପରେ ଫାୟାରିଂ ହେଲା ଯେତେବେଳେ ମୁଁ ସେଠୁ ସ୍ୱାମୀଜୀଙ୍କୁ ପଛକୁ ଠେଲିଦେଲି, ମୁଁ ଆଗରେ ଠିଆ ହେଇଗଲି। ତ ଏଇଠି ଦୁଇଟା ବୁଲେଟ୍ ମୋର ଲାଗିବା ମୋର ମନେ ମାନେ ଧ୍ୟାନ ଅଛି।
ଆପଣଙ୍କ ଦେହରେ ଦୁଇଟି ବୁଲେଟ ମଧ୍ୟ ଲାଗିଛି।
ଲାଗିଲା ପରେ ମୋତେ ସତ୍ୟ ଭାଇ ଗୋଟେ ଧକ୍କା ପକେଇଲା ଯେ ସବୁ କୁହାହଉଛି ନଇଁକି ଯିବା ପାଇଁ, ଠିଆ ହେଇଯାଉଛି ବୋଲି ଏଠି ବାଜି ଯାଉଛି, ସରିଗଲା।
ସାର୍, ଗୋଟେ ମିନିଟ୍। ଗୁଳି ଆପଣଙ୍କୁ ଲାଗିଲା, ଲାଠି ଚାର୍ଜ ଖାଇଲେ, ତାପରେ ମନରେ ଗୋଟେ ଡର ଆସିଥିବ। 20 ବର୍ଷର ପିଲା ଏତେ ଜିନିଷ ସହିବାର କାପାସିଟି?
ନାଇଁ, ଡର ଆସିବା ପାଇଁ ସମୟ ଦରକାର। ସେ ଏଇସବୁ ମାନେ ଏମିତି ଲାଠି ବା ଟିୟର ଗ୍ୟାସ୍ ବା ଲାଠି ବା ଗୁଳି, ତା ଭିତରେ ଗ୍ୟାପ୍ ବହୁତ କମ୍ ଥିଲା। ଆଉ ଏତେ ଲୋକ ମବ୍ ଭିତରେ ଆନ୍ଦୋଳନ ଚାଲିଥିବ, ସେଟା ଅନ୍ୟ କିଛି ଚିନ୍ତା କରିପାରିବେନି ଆପଣ। ଓନ୍ଲି ଥିଙ୍ଗ ତାହା ରହିବ ଯେ ସେ ଯୋଉ ସାଇଟ୍ରେ ପହଞ୍ଚିବା କଥା, ସେ ପହଞ୍ଚିବା ପାଇଁ ଯଦି ନ ପହଞ୍ଚି ପାରିଥାନ୍ତା, ଆମେ ତ ବ୍ୟାକ୍ ଆଉଟ୍ କରିପାରିଥାନ୍ତୁ। ଆଉ ଯଦି ଗୋଟେ ଭିଡ଼ ହେଇଯାଏ ନା, ଆପଣ ବ୍ୟାକ୍ ଆଉଟ୍ ବି କରିପାରିବେନି, ତାହେଲେ ଭଗଦଡ଼ ହେଇଯିବ ମାନେ ଇଏ। ତ ସେଥିପାଇଁ ବି ସେମାନେ ବାରମ୍ବାର କହୁଛନ୍ତି ଯେ ଦଳା ଚକଟା ହୁଅନ୍ତୁନି, ଆରାମସେ, କିଛି ହବନି, ସାହସ କରନ୍ତୁ, ରାମ ଆମ ସାଥେ, ହିନ୍ଦୀରେ ଚାଲିଥାଏ, राम जी हमारे साथ हैं, कोई फिक्र की जरूरत नहीं है, ଏମିତି ସବୁ କହୁଥାନ୍ତି। ତ ତାପରେ ସେମାନେ ହିଁ ତାଙ୍କର ଯୋଉ ଭଲେଣ୍ଟିୟର, ସେଇଠୁ ଭଲେଣ୍ଟିୟର ବାହାରି ସେମାନେ ସବୁ ମୋତେ ନେଇଗଲେ। ତ ଆମକୁ ସବୁ ସେକେଣ୍ଡ ସ୍ଲଟ୍ରେ ନେଇଗଲେ ଫୈଜାବାଦ ହସ୍ପିଟାଲକୁ, ଏଠି ଜାଗା ନଥିଲା ଆଉ। ସେଇଠି ପହଞ୍ଚିଲା ପରେ ସେଇଠି ସେମାନେ ବୋଧେ ତାକୁ ସର୍ଜରୀ ଫର୍ଜରୀ କ'ଣ କରିଥିବେ, ମୁଁ ଆଉ ଜାଣିନି। ମୋର ସେନ୍ସ ଆସିଲା ବେଳକୁ ଅଲମୋଷ୍ଟ ସେକେଣ୍ଡ ଡେ ଇଭିନିଂ ହେଇଗଲାଣି। ଓଡ଼ିଶା ଲୋକ ସବୁ ସମସ୍ତ ସବୁ ଷ୍ଟେଟ୍ର ଲୋକ ଖୋଜୁଥିଲେ ଯାଇ କାହାର ଲୋକ। ତାପରେ ମୋ ପାଖରେ ଯାଇ ପହଞ୍ଚିଗଲେ ସବୁ ଆମ ସାଙ୍ଗମାନେ ଯେଉଁ ଯାଇଥିଲେ ପହଞ୍ଚିଗଲେ। ଆପଣ ଏବେ ଯିଏ ଅଛନ୍ତି ନିବେଦିତା ପ୍ରଧାନ, ମେୟର ଥିଲେ କଟକର, ସିଏ ଯାଇ ପହଞ୍ଚିଗଲେ। ବ୍ରତତୀ ଚାଟାର୍ଜୀ, ସିଏ ଓଡ଼ିଶା ବିଜେପିର ଷ୍ଟେଟ୍ ମାନେ ଅଫିସ ଦାୟିତ୍ୱରେ ଥିଲେ, ସିଏ ଯାଇ ପହଞ୍ଚିଗଲେ। ଆମର ଭାରତୀୟ ମଜଦୁର ସଂଘର ଥିଲେ ବସନ୍ତ ସାହୁ, ତାଙ୍କୁ ବି ଲାଠି ଫାଟି, ତାଙ୍କ ମୁଣ୍ଡ ଫୁଣ୍ଡ ସବୁ ଷ୍ଟିଚ୍ ହେଇଥିଲା, ହାତ ଇଏ ହେଇଥିଲା, କିନ୍ତୁ ସେଇଥିରେ ବି ସେ ଖୋଜି ଖୋଜିକା ବୁଲୁଥିଲେ ଯେ ଆମ ପିଲା କୋଉଠି ରହିଯାଇଥିବ। ସେ ତିନି ଜଣ ପହଞ୍ଚିଗଲେ। ପହଞ୍ଚିଲା ପରେ ମୁଁ ନାଇଁ, ଏମାନେ ଜାଣିଗଲେଣି। ତାପରେ ସେମାନେ ସବୁ ଆସିକି ନାଁ ନେଲେ। ସେଠିକାର ଅଥରିଟି ଯେଉଁମାନେ ଥିଲେ, ମାନେ କ'ଣ ଆମର ବିଶ୍ୱ ହିନ୍ଦୁ ପରିଷଦର, ସେମାନେ ଆସିଥିଲେ କିଏ କୋଉଠୁ ଆସିଛନ୍ତି ତାଙ୍କୁ ମାନେ ଷ୍ଟେଟକୁ ଇନଫର୍ମ କରିବା ପାଇଁ। ତ ମୋବାଇଲ ନଥିଲା, ଲ୍ୟାଣ୍ଡଲାଇନରେ। ତ ସେମାନେ କ'ଣ କଲେ, ବିଶ୍ୱ ହିନ୍ଦୁ ପରିଷଦ ଅଫିସ କଟକକୁ ଗୋଟେ ଫୋନ୍ କଲେ, ବିଜେପି ଅଫିସ ଭୁବନେଶ୍ୱର ଗୋଟେ ଫୋନ୍ କଲେ। ସେତେବେଳେ ମୋ ବାପା ଥିଲେ ଷ୍ଟେଟ୍ ବିଜେପିର ସଂଗଠନ ସମ୍ପାଦକ ଥିଲେ, ଦେବେନ୍ଦ୍ର ମହାପାତ୍ର, ସେ ଥିଲେ ରାଜ୍ୟ ସାଧାରଣ ସମ୍ପାଦକ। ସେଠିକି ଫୋନ୍ ଆସିଲା, ବାପାଙ୍କୁ ଜଣା ପଡ଼ିଗଲା ଯେ ମୁଁ ଅଛି ବୋଲି ସେଥିରେ, ମାନେ ମୁଁ ଯାଇଛି ବୋଲି। କିନ୍ତୁ ବାପା ଜାଣିନଥିଲେ, କାରଣ ମୁଁ ହଷ୍ଟେଲରୁ ହିଁ ପଳେଇଥିଲି। ଆଉ ସେତେବେଳେ ମୋବାଇଲ ନାହିଁ ନା କାହାକୁ କହିବାର ନାହିଁ। ଆଉ ସେତେବେଳେ ହୁଇମରେ ଯାଇଥିଲୁ ନା, କହିଲେ କ'ଣ ବାପା ମା ଛାଡ଼ିବେ? ଗୋଟେ ଭୟ ଥାଏ ଯେ ବାପା ମାଙ୍କୁ କହିଲେ ଛାଡ଼ିବେନି। ତେଣୁ ମୋ ଘରେ ବି ମୋ ମଦର ବି ଜାଣିନଥିଲେ, ସେ ତ କେନ୍ଦ୍ରାପଡ଼ା ରହୁଥିଲା। ତାପରେ କେହି ଜଣେ ବୋଧେ ବିଜେପି ଅଫିସରୁ ପୁଣି ଫୋନ୍ କରି ମୋ ମଦରକୁ ଲ୍ୟାଣ୍ଡଲାଇନରେ କହିଦେଇଛି ଯେ ଏମିତି ଅଛି ବୋଲି।
ସାର୍, ଗୋଟେ କୁହାଯାଏ ଯେ ସଂଘର୍ଷ, ଯେତେବେଳେ ବି ଗୋଟେ ସଂଘର୍ଷ କରାଯାଏ କି ସଂଘର୍ଷ ଗୋଟେ ହୁଏ ମଣିଷ ମନରେ, ମାନେ ସେଇଟା ନିଜର ରକ୍ତରୁ ହିଁ ଆସିଥାଏ ସଂଘର୍ଷ। ଗୋଟେ ସଂଘର୍ଷବାଦୀ ମଣିଷ ଗୋଟେ ରକ୍ତରୁ ସେମିତି ଆସିଥାଏ କି କାହାର ଘର ଲୋକ ସଂଘର୍ଷବାଦୀ ଥିବେ ତ ତେଣୁକରି ଆସିଥାଏ। ଆପଣଙ୍କର ଏଇ ଯେଉଁ ସଂଘର୍ଷପଣଟା, ଆପଣଙ୍କର ଯେଉଁ ସଂଘର୍ଷ ମନଟା, ସେଟା କୋଉଠୁ ଭାବଟା?
ପୁରା ଫ୍ୟାମିଲି ମୋର ତାର ଇନଭଲ୍ଭ। ମୋ ବାପା ଆରମ୍ଭରୁ, ଡେ ୱାନ୍ରୁ, ତାଙ୍କର ପୁରା କ୍ୟାରିୟର ଆରମ୍ଭରୁ ସିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାମ କରୁଥିଲେ। ଓଲ୍ଡ ଟାଇମର ହେଇଯାଇଥିଲେ। ସେ ଅବିବାହିତ ରହିକିରି କାମ କରିବାର ନିଷ୍ପତ୍ତି ନେଇଥିଲେ। ଯେମିତି ଆଜି ଆପଣମାନେ ଦେଖୁଛନ୍ତି ମୋଦିଜୀ ଯେମିତି ପ୍ରଚାରକ ଥିଲେ ନା, ମୋ ବାପା ବି ସେମିତି ପ୍ରଚାରକ ଥିଲେ।
କ'ଣ ଦେଖିଲେ ଆପଣ କାଲି ଧର ଅଯୋଧ୍ୟାରେ ଆମର ସ୍ଥାପନ କରାଗଲା, ମୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଶିଳାନ୍ୟାସ କଲେ, ସେଦିନର ମୁହୂର୍ତ୍ତ ଓ କାଲିର ମୁହୂର୍ତ୍ତ ଭିତରେ କେତେ ତଫାତ ରହିଥିଲା?
ସେ ଦିନର ମୁହୂର୍ତ୍ତର ଥିଲା ଯେ ଗୋଟେ ଗ୍ଲାନି ଥିଲା 500 ବର୍ଷ ହେଲାଣି ଯେ ମାନେ ଭାରତ ବର୍ଷରେ ରାମଙ୍କର ଜନ୍ମଭୂମି ପାଇଁ ଆନ୍ଦୋଳନ କରିବାକୁ ପଡୁଛି। କିଏ କ'ଣ କହିପାରିବ ଯେ ରୋମରେ କ୍ରାଇଷ୍ଟଙ୍କର ଜନ୍ମଭୂମି ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ? କିନ୍ତୁ ଏଠି ମନ ଦୁଃଖ ଥିଲା ଆଉ ଗୋଟେ ଭାରାକ୍ରାନ୍ତ ମନ ଥିଲା ସମସ୍ତଙ୍କର। ଯେଉଁମାନେ ଜାଣିନଥିଲେ ଅଲଗା, ଯେଉଁମାନେ ଜାଣିଥିଲେ ସେ ଭାବୁଥିଲେ ଏଇଟା ଠିକ୍ ନଥିଲେ, ଆମେ କ'ଣ କରିବା ଅଲଗା କଥା। କିନ୍ତୁ ମନେ ମନେ ଲାଗୁଥିଲା ଯେ ଯେକୌଣସି ମନ୍ଦିର ମଠ ଅଲଗା କଥା, କିନ୍ତୁ ରାମ କୃଷ୍ଣ ଯେଉଁମାନଙ୍କର ଆମେ ଆଇକନ୍, ତାଙ୍କୁ ଯାହାର ଧର ଗୀତା ଛୁଇଁ ଆମେ ଶପଥ କରୁଛୁ, ସେଠି ଆପଣ ଦେଖିବେ ମଥୁରାରେ କୃଷ୍ଣ ଜନ୍ମଭୂମିଟାକୁ ଭାଙ୍ଗିକି ସେମାନେ ମସଜିଦ କରିଛନ୍ତି।
ଆଇକନ୍,
ଆପଣ ମଲା ବେଳେ ରାମ ନାମ ସତ୍ୟ ନ କହିଲେ ଆମର ଉଦ୍ଧାର ହଉନି। କିନ୍ତୁ ସେ ଯୋଉ ମାନେ ତାକୁ ପୁରୁଷୋତ୍ତମ ରାମଚନ୍ଦ୍ର କହୁଛନ୍ତି, ସେ ରାଷ୍ଟ୍ର ପୁରୁଷ ତାକୁ କୁହାହଉଛି, ତାଙ୍କ ଜନ୍ମସ୍ଥାନଟା ତାଲା ପଡ଼ିକି ଅଛି, ତା ଭିତରେ ରାମଲାଲଙ୍କ ମୂର୍ତ୍ତି ଅଛି, ସେ ପୂଜା ହଉନି, କିଛି ନାହିଁ। ଇଏ ଗୋଟେ ଅପମାନଜନକ କଥା। ଏଇଭଳିଆ ଗୋଟେ ଥିଲା ଯେ ସେଇ ଯୋଉ ଅପମାନରୁ ଆମେ ମୁକ୍ତ କରିବା ନିଜକୁ। ଏବେ ଆଟମୋସ୍ଫିୟର ପୁରା ଚେଞ୍ଜ ହେଇଯାଇଛି। ଏବେ ଅଯୋଧ୍ୟା ଗଲାବେଳକୁ ଗୋଟେ ସୁକୁନ ଆସୁଛି, ଦେଖିଲେ ଏମିତି ସୁନ୍ଦର ସଜା ହେଇଛି, ଇଏ ହେଇଛି, ସିଏ ହେଇଛି, ଯୋଗୀଜୀ ଚିଫ ମିନିଷ୍ଟର, ସେଠି ମୋଦିଜୀ ପ୍ରାଇମ ମିନିଷ୍ଟର, ଲାଗୁ ସବୁ ଆମରି କଥା, ଆମରି ମାନେ ରାମ ଆମର, ଆମ ଜାଗା, ଆମେ ସବୁ କରିବୁ। ସେତେବେଳେ ଲାଗୁଥିଲା ଯେମିତି ସବୁ କିଛି ବିଦେଶୀ ଲୋକଙ୍କ ଭଳିଆ ସବୁ ବିହେଭ କରୁଥିଲେ। ଏଇଟା ମୋ ଡିଫରେନ୍ସ ମୁଁ ଫିଲ୍ କଲି।
ଯୋଉ କୁହାଯାଏ ଦେଶ ପାଇଁ ଗୁଳି ଖାଇବା, ଧର୍ମ ପାଇଁ ଗୁଳି ଖାଇବା, ଦୁଇଟାଙ୍କ ବହୁତ ଭିନ୍ନ। କିନ୍ତୁ ଆପଣ ଧର୍ମ ପାଇଁ ଗୁଳି ଖାଇଛନ୍ତି, ତ ସେ ଅନୁଭୂତି କ'ଣ ରହିଥିଲା?
ଆମେ ତ ଯୋଉ ମୁସଲିମ ମାନେ ଭାଇମାନେ ବି ଅଛନ୍ତି, ତାଙ୍କୁ ବି ଆମେ ଅଣ ହିନ୍ଦୁ କହୁନୁ। ତାଙ୍କର ଯଦି ତିନି ଚାରିଟା ଜେନେରେସନ ପୂର୍ବକୁ ଯିବେ, ଆପଣ ତାଙ୍କୁ ହିନ୍ଦୁ ପାଇବେ, ସେ ସବୁ କନଭର୍ଟେଡ।
ତାଙ୍କ ଡିଏନ୍ଏ ଆମ ଡିଏନ୍ଏ ସମାନ, ଠିକ ଅଛି। ନିଜର ବ୍ୟକ୍ତିଗତ କିଛି ସ୍ୱାର୍ଥ ଅମକା ସମକାକୁ ଚାହିଁକି ଏ ଲୋକ କ'ଣ ସେଟା ମାନିବା ନ ମାନିବା ଅଲଗା କଥା। ଅଦରୱାଇଜ ଆମେ ସବୁକୁ ହିଁ ହିନ୍ଦୁତ୍ୱ ଭିତରେ ଦେଖୁଛୁ। ଆଉ ଯୋଉ ଧର୍ମ ପାଇଁ ଆମେ ସେ ସଂଘର୍ଷ କରୁଥିଲୁ, ସେଇଟା ଆପଣ କହିଲେ ବି ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ସେଇଟା ବି ଦେଶ ପାଇଁ ସଂଘର୍ଷ, ଯୋଉଥିପାଇଁ କୁହାହେଉଛି ଯେ ଯଦି କାରଣ ସେଇ ଗୋଟିଏ ଲୋକ ବା ସେ ତ ଗୋଟେ ମଣିଷ ହିସାବରେ ଆମେ ତାଙ୍କୁ ବେଶୀ ଦେଖୁ, ରାଜା ହିସାବରେ ଦେଖୁ, ପୁରୁଷୋତ୍ତମ, ତାପରେ ଭଗବତ ତତ୍ତ୍ୱ ତାଙ୍କ ଭିତରେ ଆମେ ଦେଖିଲୁ। ସେ ହିଁ ପ୍ରଥମେ କହିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଣ୍ଣମୟୀ ଲଙ୍କା ହେଲେ ବି ମତେ ପସନ୍ଦ ନାହିଁ ଲକ୍ଷ୍ମଣ, ମୁଁ ମୋ ଘରକୁ ଯିବି। ସିଏ ମାଡ଼ି ବସିଲେନି ଲଙ୍କାକୁ, ସେ ପୁଣି ବିଭୀଷଣକୁ ରଜା କରିଦେଇ ଆଇଲେ, କହିଲେ ଯେ ଏମାନେ ଏତେ ହଇରାଣ କରିଛନ୍ତି, ଲଙ୍କାକୁ ମାଡ଼ି ବସିବି, ଲକ୍ଷ୍ମଣ ମୋର ରଜା ହେଇଯିବ ଏଠି। କୋଉ ଦେଶକୁ ଅଧିକାର କରିବା ଆମର ଉଦ୍ଦେଶ୍ୟ ଆଗରୁ ନଥିଲା, ସିଏ ରାମ ହିଁ ଶିଖେଇଛନ୍ତି ଯେ ଆମ ଦେଶରେ ଆମେ ଖୁସ ଅଛୁ, ଜନନୀ ଜନ୍ମଭୂମିଶ୍ଚ। ତେଣୁ ରାମଙ୍କ କଥା କୁହାହବ ଆଉ ରାଷ୍ଟ୍ର କଥା କୁହାହବନି, ଏଇଟା ଅସମ୍ଭବ ବ୍ୟାପାର।
କାଲି ଯେତେବେଳେ ଗୋଟେ ଶିଳାନ୍ୟାସ କରାଗଲା, ଆପଣଙ୍କର ସେ ଦିନର ଅନୁଭୂତି, ସେ ଦିନର କଷ୍ଟ ଏତେ ଖୁସି ଆପଣଙ୍କୁ ଦେଇଥିଲା?
ଦେଖନ୍ତୁ, ମୁଁ ତ ବହୁତ ଖୁସି। ମୁଁ ତ ଭାବିଥିଲି ଯଦି ଏଇ ଯୋଉ କୋଭିଡ-19 ନ ହେଇଥାନ୍ତା ତାହେଲେ ମୁଁ ଏଠି ବାଇଟ୍ ଦେଇନଥାନ୍ତି, ମୁଁ ସେଠି ଥାଆନ୍ତି 100%, ଏବଂ ମୋ ବନ୍ଧୁମାନେ ବି ଥାଆନ୍ତେ।
ସିଧା ଆପଣ
ପର୍ସନାଲ କଥା ଗୋଟେ ଡିସକ୍ଲୋଜ କରିବାକୁ ମୁଁ ଖୁସି ହେବି ଯେ ଇଭେନ୍ ମୋର ବାହାଘର ସାଘର ପରେ ଏଇ କଥା କେତେବେଳେ କେମିତି ଏମିତି ବୁଡ଼ି ଉଡ଼ିକି ମୋ ସ୍ତ୍ରୀ କାନରେ ପହଞ୍ଚିଲା। ସେ ପଚାରିଲା, ତୁମେ କ'ଣ ଗୁଳି ଫୁଳି ଖାଇଛ ବୋଲି ମୁଁ ଶୁଣୁଛି। ମାନେ ଗୁଳି ମାନେ ଜାଣିଛ, ଗୋଟେ ଲେଡିକୁ ଲାଗିବ, ମୋ ନୂଆ ବାହା ହେଇଥିବ, ଯେ ଏଇଟା ଗୁଳି ଖାଇଛି ମାନେ ନର୍ମାଲି କିଛି ଗୋଟେ କ'ଣ ଗଡ଼ବଡ଼ କାମ କରିଛି। ମୁଁ କହେ ଯେ ତୁ ବୁଝିପାରିବୁନି, ସେ ସବୁ ଅଲଗା ଜିନିଷ, ଏତେ ଜିନିଷ ବୁଝେଇ ହବନି। ତ କିନ୍ତୁ ଯେତେବେଳେ ଗ୍ରାଜୁଆଲି ସେ ବୁଝିଲା, ଧୀରେ ଧୀରେ ଅନ୍ୟମାନଙ୍କଠୁ ଶୁଣିକିରି, ସେ କହିଲା ତାହେଲେ ଆମେ ଟିକେ ଯାଇ ବୁଲି ଆସିବା। ମୁଁ ସବୁବେଳେ କହୁଥିଲି ଟିକେ ରହ, ଯେତେବେଳେ ଏବେ ଗଲେ ବି ସେଇଆ ଦେଖିବୁ ଯାହା ଆମେ ଦେଖିଥିଲେ, କିନ୍ତୁ ଯେତେବେଳେ କିଛି ହେଇଯିବ ଆମେ ଯିବା। ଏଇଟା ଥିଲା ରାଇଟ୍ ଅକେଜନ। ଆଉ ଯଦି ଦେଖନ୍ତୁ, ଯଦି ଏଇଟା ଖାଲି କୋଭିଡ ନଥାନ୍ତା, ବୋଧେ କୁମ୍ଭ ମେଳା ପରେ ସବୁଠୁ ବଡ଼ କଂଗ୍ରିଗେସନ ଏଇଟା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସମସ୍ତେ ଭାରତ ସାଙ୍ଗେ ଭାରତୀୟ, ଆଉ ସମସ୍ତେ ହିନ୍ଦୁ, ଆଉ ସମସ୍ତେ ରାମଙ୍କର ପ୍ରଶଂସକ ବା ପୂଜକ ବା ଉପାସକ, ଆପଣ ଯାହା ବି କୁହନ୍ତୁ, କିଛି ନହେଲେ ରାମଙ୍କୁ ଜଣେ ଆଦର୍ଶ ରାଜା, ଜଣେ ଆଦର୍ଶ ପୁରୁଷ, ଜଣେ ଆଦର୍ଶ ପୁଅ, ଜଣେ ଆଦର୍ଶ ସ୍ୱାମୀ, ଜଣେ ଆଦର୍ଶ ଭାଇ, ଇଏ ସବୁ ହିସାବରେ ମାନୁଥିବା ଲୋକମାନଙ୍କ ପାଇଁ ବି ଇଏ ବହୁତ ଗର୍ବ ଆଉ ଗୌରବର ବିଷୟ।
ଅଯୋଧ୍ୟାରେ ଶିଳାନ୍ୟାସ ପାଇଁ କର ସେବକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଖାଲି ଏତିକି ନୁହେଁ, ରାମ ମନ୍ଦିର ସ୍ଥାପନ ପାଇଁ ରକ୍ତ ମଧ୍ୟ ବୁହାଇଥିଲେ କର ସେବକମାନେ। ଏହା ଥିଲା ଗୁଳିବିଦ୍ଧ କର ସେବକ ସଂଗ୍ରାମ ମହାପାତ୍ରଙ୍କ କାହାଣୀ। ନମସ୍କାର ସାର୍, ଆପଣ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି।